ପ୍ରଥମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗରେ ସ୍କୁଲ ଅଫିସ ଘରେ ରସିକିଆ ଶିକ୍ଷକଙ୍କୁ ମାଡ଼ ମାରିବା ସହ ଶିକ୍ଷକଙ୍କୁ ଅନ୍ୟତ୍ର ନେଇଗଲେ ଗ୍ରାମବାସୀ। ସୂଚନା ଅନୁସାରେ, ଜଳେଶ୍ୱର ଥାନା ଜଳକା ପଡିଆ କପାସୁଦା ସରକାରୀ ପ୍ରାଥମିକ ବିଦ୍ୟାଳୟର ସରକାରୀ ଶିକ୍ଷକ ଉମାକାନ୍ତ ଜେନା ଗତକାଲି ସ୍କୁଲ ସାରିବା ପରେ ପ୍ରଥମ ଶ୍ରେଣୀର ଜୈନିକ ଛାତ୍ରଙ୍କୁ ଅଫିସକୁ ଡାକି ଅସଦାଚରଣ କରିଥିଲେ। ଛାତ୍ରୀ ଜଣକ ଘର କହିବା ପରେ ଆଜି ସ୍କୁଲ କମିଟି ସଭାପତି ମିଟିଂ ଡାକି ଘଟଣାର ବୁଝୁଥିବା ସମୟରେ ଅଭିଭାବକମାନେ ଶିକ୍ଷକଙ୍କୁ ଅଟକ ରଖିଥିଲେ ଏବଂ ଗ୍ରାମର କିଛି ବ୍ୟକ୍ତି ସ୍କୁଲ ଅଫିସରେ ପଶି ନିର୍ଦ୍ଧୁମ ମାଡ଼ ମାରିବା ପରେ ସଂପୃକ୍ତ ଶିକ୍ଷକଙ୍କୁ ସ୍କୁଲରୁ ଅନ୍ୟତ୍ର ନେଇଯାଇଥିବାର ଦେଖିବାକୁ ମିଳିଛି। ଏହି ବାବଦରେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ କିଛି ଜାଣିନାହାନ୍ତି ବୋଲି କହିଛନ୍ତି। ସିଆରସିସି ମଧ୍ୟସ୍ଥରେ ଏକ ବୈଠକ ବସିଛି। ପୋଲିସକୁ ଏ ସଂକ୍ରାନ୍ତରେ କୌଣସି ଲିଖିତ ଅଭିଯୋଗ ହୋଇନାହିଁ। ରସିକିଆ ଶିକ୍ଷକ ନାମରେ ପୂର୍ବରୁ ମଧ୍ୟ ଏଭଳି ଅଭିଯୋଗ ରହିଛି ବୋଲି ଜଣାପଡ଼ିଛି।